ବାଲିଯାତ୍ରାରେ ପ୍ରାୟ 300 କୋଟି ଟଙ୍କାର କାରବାର ହୋଇଥିବା ଆକଳନ କରାଯାଇଛି। କେବଳ ଓରମାସ ଷ୍ଟଲରେ କାରବାର 36 କୋଟି ଅତିକ୍ରମ କରିଛି। ଜାତୀୟ ପଲ୍ଲିଶ୍ରୀ ମେଳାରେ ଯୋଗ ଦେଇଥିବା ପ୍ରାୟ 162 ଜଣ ଅଣ ଓଡ଼ିଆ ବ୍ୟବସାୟୀ ଜବରଦସ୍ତ ବେପାର କରିଛନ୍ତି। ବାଲିଯାତ୍ରାରେ ହୋଇଥିବା କାରବାର ଏବଂ ଓଡ଼ିଆ ଲୋକଙ୍କ ସୁମଧୁର ବ୍ୟବହାର ବାହାର ରାଜ୍ୟର ବ୍ୟବସାୟୀମାନଙ୍କୁ ଖୁବ୍ ପ୍ରଭାବିତ କରିଛି, ଯେଉଁଥିଲାଗି ଚଳିତ ଥର ରାଜ୍ୟ ବାହାରର ହସ୍ତଶିଳ୍ପ କାରିଗରମାନେ ବାଲିଯାତ୍ରାରେ 12 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ କରି ଫେରିଛନ୍ତି।
यहाँ पे जो है ना नेटवर्क जाम हो जाता था पूरा, ना फ़ोन जा पा रहा है, ना मैसेज, ना कभी गूगल पे में कुछ भी हम लोग कर पा रहे हैं। तो यहाँ जितने लोग बोले कि पैसे लेंगे कैसे हम, एटीएम में भी पैसा कभी कभी ख़त्म हो जा रहा है। तो हमने कहा कि मैं अपना नंबर डाल दे रहा हूँ, आप इस पर ले जाओ और घर से डाल देना आप। हमने कम से कम 25 लोग के साथ ऐसा काम किए कि आप ले जाओ, घर से डाल देना, सारे लोग पैसा डाले जाके। एक ईमानदारी भी एक बहुत बड़ी चीज़ होती है।
ବାଲିଯାତ୍ରାକୁ ନେଇ ବିହାର ଭାଗଲପୁର ଅଞ୍ଚଳର ଏ ବ୍ୟବସାୟୀଙ୍କର ଯେଉଁ ସକାରାତ୍ମକ ଧାରଣା ସୃଷ୍ଟି ହୋଇଛି, ତାହା ହିଁ ହେଉଛି ଓଡ଼ିଆ ଗ୍ରାହକଙ୍କର ପରିଚୟ। ପ୍ରଥମ କରି ବାଲିଯାତ୍ରାକୁ ଆସିଥିବା ହାସିମ ପୁଣି ଆସନ୍ତା ବର୍ଷ ଲାଗି ଅପେକ୍ଷା ରଖିଛନ୍ତି। ସେହିପରି ଜାତୀୟ ପଲ୍ଲିଶ୍ରୀ ମେଳାକୁ ଆସିଥିବା ଗୁଜରାଟର ମହିଳା ଉଦ୍ୟୋଗୀ ଜ୍ୟୋତି ପରମାର ମଧ୍ୟ ଚଳିତ ବାଲିଯାତ୍ରାର ବ୍ୟବସାୟକୁ ନେଇ ଖୁବ୍ ଖୁସି ଥିଲେ, କାରଣ ତାଙ୍କ ହାତ ତିଆରି ସାମଗ୍ରୀର ଖୁବ୍ ଚାହିଦା ଥିଲା। ପ୍ରାୟ 90% ସାମଗ୍ରୀକୁ ସେ ବାଲିଯାତ୍ରାରେ ବିକ୍ରି କରିପାରିଛନ୍ତି।
गुजरात का कारोबार, यहाँ का कारोबार बहुत डिफरेंट है सर। माने गुजरात में लोग का चीज़ अलग है, ये क्या हम लोग का हैंडीक्राफ्ट का चीज़ है, सब हाथ का कढ़ाई किया हुआ है, सोफ़ा, दीवान सेट, बहुत बहुत टाइप में डिफरेंट चीज़ मिलता है ना। हाँ, लोग तो हर से राजस्थानी दीवान set, sofa cover, all item का चीज़ आता है। हाँ, खुशी में ही लेते हैं। हम तो ये बाली यात्रा का स्टॉल मिला है, बहुत ही खुश है।
ଓରମାସ ପରିସରରେ ହୋଇଥିବା ଜାତୀୟ ପଲ୍ଲିଶ୍ରୀ ମେଳାର ଆଉ ଏକ ଆକର୍ଷଣ ଥିଲା କାଶ୍ମୀର କାଠରେ ପ୍ରସ୍ତୁତ ସୌଖିନ ସାମଗ୍ରୀ, ଯାହାକୁ ବିକ୍ରି କରିବା ଉଦ୍ଦେଶ୍ୟରେ ସୁଦୂର ଉତ୍ତରପ୍ରଦେଶରୁ କ୍ରମାଗତ ଭାବେ ବାଲିଯାତ୍ରାକୁ ଆସୁଛନ୍ତି ସାବିଦ ଅଲ୍ଲୀ। ଏଥର ଯେତିକି ନଗଦ କାରବାର କଲେ, ସେତିକି ମାତ୍ରାରେ ଅର୍ଡର ମଧ୍ୟ ପାଇଛନ୍ତି। ସେହିପରି ରାଜସ୍ଥାନର ଜୋତା କାରିଗର ରାଜେନ୍ଦ୍ର ମଧ୍ୟ ଚଳିତ ଥର ପ୍ରାୟ 8 ଲକ୍ଷ ଟଙ୍କାର ବେପାର କରିଛନ୍ତି। ଯଦିଓ ଜୋତାର ପସରା ଧରି ସେ ସାରା ଦେଶ ବୁଲୁଛନ୍ତି, କିନ୍ତୁ କଟକ ବାଲିଯାତ୍ରା ଭଳି ପରିବେଶ ତାଙ୍କୁ କେଉଁଠି ମିଳୁନି ବୋଲି କହିଛନ୍ତି ରାଜେନ୍ଦ୍ର।
हम लोग 12 साल से ये प्रोग्राम कर रहे हैं और हमेशा यहाँ हमें अच्छा रिस्पांस मिला सर। अगले साल और अच्छा होगा सर जी। हाँ, ज़रूर होगा सर जी सर। और हमारे सर भी बहुत अच्छे हैं, हमेशा हमें कोऑपरेट करते हैं, एक अच्छा पैलेस देते हैं सर, अच्छे से काम करिए।
क्रेज मतलब कस्टमर का आकर्षण का केंद्र है ना, वो सबसे ज़्यादा मैंने उड़ीसा के अंदर देखा, क्योंकि किसी भी चीज़ को ख़रीदना, चाहे कम रेट में ख़रीदो, लेकिन है ना उसके प्रति बहुत ज़्यादा आकर्षित होते हैं। किसी भी तरह का नया क्राफ्ट हो, कुछ भी हो, लेकिन जो क्रेज़ मैंने उड़ीसा में देखा, मैंने और कोई स्टेट में नहीं देखा सर।
ବାଲିଯାତ୍ରାରେ ସମସ୍ତ ବର୍ଗର ଏବଂ ସବୁ ବୟସର ଲୋକମାନଙ୍କୁ ଦେଖିବାକୁ ମିଳିଥିଲା। ହେଲେ ପରିଣତ ବୟସରେ ଯେଉଁମାନେ ପାଦ ଥାପିଲେଣି, ସେମାନେ ହିଁ ବାଲିଯାତ୍ରାର ପ୍ରକୃତ ସ୍ୱାଦ କ'ଣ ବୋଲି କହିପାରିବେ। ସେହି ଉଦ୍ଦେଶ୍ୟରେ ଆମେ ଭେଟିଥିଲୁ 75 ବର୍ଷୀୟା ଶାନ୍ତିଲତା ଆଚାର୍ଯ୍ୟଙ୍କୁ ଏବଂ ଜାତୀୟ ପଲ୍ଲିଶ୍ରୀ ମେଳାର କାରବାର ସମ୍ପର୍କରେ ପଚାରି ବୁଝିଥିଲୁ ଓରମାସ କର୍ତ୍ତୃପକ୍ଷଙ୍କୁ। ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
ବାଲିଯାତ୍ରା ବହୁତ ଭଲ ଲାଗିଲା। ଆଉ ଆଜିକି ମିଶେଇ 3 ଥର ଆସିଲୁଣି ଦେଖିବା ପାଇଁକା। ଏ ବୟସ 73, 74ରେ ଆସି ଦେଖୁଛୁ, ବହୁତ ଖୁସି ଲାଗିଲା।
ସବୁଠାରୁ ଖୁସିର କଥା, ଏଥର ପଲ୍ଲିଶ୍ରୀ ମେଳାରେ 150 ପ୍ଲସ୍ ଆସିଛନ୍ତି ଥ୍ରୁ ଆଉଟ୍ ଇଣ୍ଡିଆ, ଓଡ଼ିଶାକୁ ଛାଡ଼ିକିରି ଆସିଛନ୍ତି, ପାର୍ଟିସିପାଣ୍ଟ ମାନେ ଆସିଛନ୍ତି। ସବୁଠାରୁ ଭଲ ଇମ୍ପ୍ରେସନ୍ ନେଇଯାଇଛନ୍ତି। ମେଳା ଶେଷ ବେଳକୁ 12 କୋଟିରୁ ଉର୍ଦ୍ଧ୍ୱ ସେମାନେ ବେପାର କରିକି ଯାଇଥିବେ।
ବାଲିଯାତ୍ରାରେ ହୋଇଥିବା ବୃହତ କାରବାର ରାଜ୍ୟର ଆର୍ଥିକ ଅଭିବୃଦ୍ଧିରେ ସହାୟକ ହେବ। ତା ସହିତ ରାଜ୍ୟରେ ବେପାର ବାଣିଜ୍ୟ କରିବା ଲାଗି ବାହାର ରାଜ୍ୟର ଉଦ୍ୟୋଗୀମାନଙ୍କୁ ଏଭଳି ପରିବେଶ ଆଗକୁ ଆହୁରି ଆକୃଷ୍ଟ କରିବ ବୋଲି ଆଶା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।